ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ପ୍ରତିବାଦରେ ଶନିବାର ଦିନ ବ୍ଲକ କାର୍ଯ୍ୟାଳୟରେ ବାରିପଦା ବିଧାୟକ ଓ ତାଙ୍କ ସମର୍ଥକମାନେ ତାଲା ପକାଇ ଦେଇଥିଲେ। ବ୍ଲକ ଅଞ୍ଚଳରେ ରହିଥିବା ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଚାଲିଥିବା ବିଭିନ୍ନ ଯୋଜନା ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଅନେକ ହିତାଧିକାରୀ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏହାକୁ ନେଇ ବାରମ୍ବାର ବାରିପଦା ବିଧାୟକ ବ୍ଲକରେ ପହଞ୍ଚି ବିଡିଓ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଆଗରୁ ଥରେ ଦୁଇଥର ଆସିଥିଲେ ବିଧାୟକ ବୋଲି। ଏଠି ବହୁତ ପିସି କାରବାର ଚାଲିଛି। ବିଡ଼ିଓ 2% ଏନ୍ଆର୍ଜିଏସ୍ରେ ନେଉଛନ୍ତି ପିସି। ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟ ହେଲେ ବି ରେକର୍ଡ଼ ଖୋଲିଲା ବେଳେ ବି ପିସି। ଆଗରୁ ଥରେ ଆସିଥିଲେ ବିଧାୟକ ଏ ବିଷୟରେ। ଇନ୍ଦିରା ଆବାସ ଘର ଠିକ୍ ଭାବରେ ପାଉନାହାନ୍ତି ଲୋକମାନେ, ବୁଢ଼ୀ ହେଇଗଲାଣି ଲୋକ, ଭତ୍ତା ପାଉନାହାନ୍ତି ଏପର୍ଯ୍ୟନ୍ତ। ବହୁତ କିଛି ସମସ୍ୟା, ପୁରା ଏତେ ସମସ୍ୟା ଆମ ଖୁଣ୍ଟା ବ୍ଲକରେ ଏତେ ପୁରା ହେଇଯାଇଛି ଯେ ଯାହାଫଳରେ ବାଧ୍ୟ ହେଇକି ବିଧାୟକ ଦୁଇଥର ଆସିଲା ପରେ ବିଡ଼ିଓଙ୍କୁ ଜଣେଇଲୁ। ସେ କହିଲେ ହଁ, ସମାଧାନ କରିବେ କରିବୁ। କିଛି ନ ଶୁଣିଲା ପରେ ବାଧ୍ୟ ହେଇ ଆଜି ସବୁ କାର୍ଯ୍ୟକର୍ତ୍ତା ଆମର ସଂଗଠିତ ହେଇକି ବିଧାୟକ ଆସିଥିଲେ ଆଉ ଆଜି ଚାବି ମଧ୍ୟ ପକାଇଲୁ। ଆଜି ବିଡ଼ିଓ ମଧ୍ୟ ନାହାନ୍ତି। ପ୍ରତିଶ୍ରୁତି କିଛି ମିଳିନି ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ କିଛି ସମାଧାନ, ଏହାର କିଛି ବିକଳ୍ପ ରାସ୍ତା ନ ବାହାରିଛି, ସେ ପର୍ଯ୍ୟନ୍ତ ତାଲା ପଡ଼ିବ।
କେବଳ ସେତିକି ନୁହେଁ, ବ୍ଲକରେ ପିସି କାରବାର ଚାଲିଥିବା ବେଳେ ସରକାରଙ୍କ ପାଞ୍ଚଟି ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଥିଲା। ବାରିପଦା ବିଧାୟକ ପ୍ରକାଶ ସରେନ ଶନିବାର ଦିନ ବ୍ଲକରେ ପହଞ୍ଚିଥିଲେ ସୁଦ୍ଧା ଅନେକ କର୍ମଚାରୀଙ୍କ ଅନୁପସ୍ଥିତି ଦେଖିବା ସହିତ ବ୍ଲକରେ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେ ତାଙ୍କ ସମର୍ଥକଙ୍କ ସହିତ ବ୍ଲକରେ ତାଲା ପକାଇବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଖୁଣ୍ଟା ବ୍ଲକରେ ପୁରା ଚାଲିଛି ଅରାଜକତା, ଶାସନ ବ୍ୟବସ୍ଥା ନାହିଁ, ସାଧାରଣ ଜନତା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଜୁ ପକ୍କା ଘର କଥା ଛାଡ଼ନ୍ତୁ, ହଁ, ସେ ତ ବିକ୍ରି ଡାଇରେକ୍ଟ ଚାଲିଛି ପୁରା ଟେଣ୍ଡର ନିଲାମ, ଯେ ଅଧିକ ପଇସା ଦେଇପାରିଲା ତାକୁ ଦିଆଗଲା ବିଜୁ ପକ୍କା ଘର। ଆଉ ଇଏରେ ମଧ୍ୟ ଦଲାଲ ସେଟିଂ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମଧ୍ୟ ସେୟା ଚାଲିଛି ପୁରା ଏକବାରେ। ରାଧେ ଦଲାଲ ମାନେ ଅଧା ତ ଅଫିସ୍ ପୁରା ଅଧା। ହଁ, ଏବଂ କେବଳ ସେତିକି ନାହିଁ, ଯେତିକି କାମ ଦାମ ଆସୁଛି ଠିକ୍ ସମୟରେ ମଧ୍ୟ ଆକ୍ସନ୍ ପ୍ଲାନ୍ ପ୍ରିପେୟାର ହେଇପାରୁନି। ଫୋର୍ଥ SFC ପଇସା, ଯାହା ଚତୁର୍ଥ ଅର୍ଥ କମିଶନ ପଇସା, ଆପଣଙ୍କର ସେଟା 14th central finance commission ପଇସା, ସେସବୁ ପଇସା ଆକ୍ସନ୍ ପ୍ଲାନ୍ ଆସିଲେ ମଧ୍ୟ ତାକୁ ବିଡ଼ିଓ 2% ନହେଲେ ସେ ଛାଡ଼ୁନି, ଫାଇଲ୍ ପ୍ରୋଜେକ୍ଟ ଆପ୍ରୁଭାଲ୍ ଦେଉନି। କେବଳ ସେତିକି ନାହିଁ, ସେ ଫୋନି ପଇସା କୁହନ୍ତୁ, ଫୋର୍ଥ SFC ପଇସା କଥା କୁହନ୍ତୁ, ଆଉ ଯେ ଅନ୍ୟାନ୍ୟ ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି କୋଟିଏ ଟଙ୍କା, କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ହେ କାମ ଆଖି ଦୃଶା କାମ କିଛି ହେଇନି ପୁରା ଏକବାରେ। ଇଚ୍ଛା ମୁତାବକ କାହାକୁ ଦେଇଛି ତାର ସେ ତାର କୂଳ କିନାରା କିଛି ମିଳୁନି। ଏବେ କାର୍ଯ୍ୟକାରୀ କ'ଣ ହେବ ଆଜ୍ଞା? ଶୁଣନ୍ତୁ, ବର୍ତ୍ତମାନ ଗୋଟେ ବିଲ୍ଡିଂ ଚାଲିଛି, ଜେଇକୁ ପଚାରିବାକୁ ଜେଇ କହୁଛି ମୁଁ ଲେଆଉଟ୍ ଦେଇନି, ଆସିନା ଇଞ୍ଜିନିୟରକୁ ପଚାରିବା ବେଳକୁ ସେ କହୁଛି ମୁଁ ଜାଣେନି। ହଁ, 5T ତ 5T ନା 10T ନା 6T, ତା ମାନେ କିଛି ନାହିଁ, ବୁଝିପାରିଲେ କି ନାହିଁ? ଆମେ ସାଧାରଣ ଭାବରେ ବୁଝେ, ହେ ସାଧାରଣ ଜନତାଙ୍କର ସର୍ବନିମ୍ନ ସେବା ପାଇବା ଦରକାର। 80 ବର୍ଷ ବୁଢ଼ା ଭତ୍ତା ପାଇବାରୁ ବଞ୍ଚିତ ହେଇଛି। ଗୋଟେ ଗରିବ ଲୋକ ଯାହା ଚାଳ ଚୁଲି କିଛି ନାହିଁ, ତାର ଘର ଦ୍ୱାର ଖଣ୍ଡେ ନାହିଁ, ତାକୁ ମଧ୍ୟ ଘର ଖଣ୍ଡେ ଖଣ୍ଡେ ଦେବା ବ୍ୟବସ୍ଥା ନାହିଁ ପୁରା ଏକବାରେ। ତାକୁ ସେ ଯେତେବେଳେ ପଚରାଯାଉଛି କାହିଁକି ହେବନି, ତାର ଲିଷ୍ଟ ନାହିଁ, ତା ନାମ ଲିଷ୍ଟ ନାହିଁ, ଆର୍ କେହେର ତାକୁ ବ୍ୟବସ୍ଥା କର, ତାକୁ ମଧ୍ୟ ବ୍ୟବସ୍ଥା କରିବା ନାମ ନିଶାନ ନାହିଁ।
କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।